ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ କେତେ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏଥିରେ ଭ୍ୟାକେନ୍ସି ଗୁଡ଼ିକ ଦେଖିବାକୁ ଗଲେ କ୍ଲର୍କ, ଷ୍ଟେନୋଗ୍ରାଫର, ଅମିନ ଏବଂ ଟାଇପିଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ କ୍ୱାଲିଫିକେସନ ବା ଯୋଗ୍ୟତା ଦେଖିବାକୁ ଗଲେ ଦଶମ ଏବଂ +3 ପାସ୍ ରଖାହେଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ଅମିନ ପୋଷ୍ଟରେ ଆପ୍ଲାଏ କରିପାରିବେ। ଆପଣ ଯଦି +3 ପାସ୍ କରୁଛନ୍ତି, ତାହେଲେ ଆପଣ କ୍ଲର୍କ, ଷ୍ଟେନୋଗ୍ରାଫର ଏବଂ ଟାଇପିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ ମିନିମମ୍ ବୟସ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 38 ବର୍ଷ। ଏଥିରେ 21ରୁ 38 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ହେଲେ 21,700ରୁ ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ହେଲେ 29/8/2023 ରହିଛି। ଏଥିରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ କିପରି ଆପ୍ଲାଏ କରିପାରିବେ, ସିଲେକ୍ସନ ପ୍ରୋସେସ କ'ଣ ରହିବ, ଏହି ସମସ୍ତ ଇନଫର୍ମେସନ ମୁଁ ଏହି ଭିଡିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଯଦି ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି, ତେବେ ଏହି ଭିଡିଓଟି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନିଅନ୍ତୁ ଓ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ହ୍ୟାଲୋ ଫ୍ରେଣ୍ଡସ୍, ଏଠାରେ ଆପଣ ପୋଷ୍ଟ ଗୁଡ଼ିକ ଦେଖିପାରୁଥିବେ। Junior clerk cum copyist, junior typist, stenographer ଏବଂ ଅମିନ ପାଇଁ ପୋଷ୍ଟ ରହିଛି। ଏଥିରେ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ର ସାଲାରୀ ଦେଖିବାକୁ ଗଲେ ଲେଭେଲ 4ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏବଂ ଏଥିରେ ଭ୍ୟାକେନ୍ସି ଦେଖିବାକୁ ଗଲେ 13 ଗୋଟି ଭ୍ୟାକେନ୍ସି ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ଏକ ଗୋଟି ରହିଛି, ଷ୍ଟେନୋଗ୍ରାଫର ପାଇଁ ଦୁଇ ଗୋଟି ରହିଛି, ଅମିନ ପାଇଁ ପାଞ୍ଚ ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି ନା ଏଥିରେ junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ +3 ପାସ୍ ରଖାହେଇଛି। ଆପଣ ଯଦି +3ରେ ଏନି ଷ୍ଟ୍ରିମ୍ରେ ପାସ୍ କରୁଥିବେ, ଆର୍ଟସ କିମ୍ବା କମର୍ସ କିମ୍ବା ସାଇନ୍ସ, ତା ସହିତ ଆପଣ ଯଦି କମ୍ପ୍ୟୁଟରରେ ଡିପ୍ଲୋମା କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ହେଲେ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 38 ବର୍ଷ। 29/8/2023 ଅନୁଯାୟୀ 18ରୁ 38 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଜ୍ ରିଲାକ୍ସେସନ ରଖାଯାଇଛି। SC, ST ପିଲାମାନଙ୍କ ପାଇଁ 5 ବର୍ଷ, OBC ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ପ୍ରାର୍ଥୀ ଯଦି ଓଡ଼ିଆରେ କହିପାରୁଥିବେ, ପଢିପାରୁଥିବେ ଏବଂ ଲେଖିପାରୁଥିବେ, ତା ସହିତ ଗୋଟେ ପେପର ଓଡ଼ିଆରେ ଯଦି ମେଟ୍ରିକୁଲେସନରେ ପାସ୍ କରୁଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଏଲିଜିବଲ ହୋଇପାରିବେ। ଏଥିରେ ଜୁନିୟର ଟାଇପିଷ୍ଟ ପାଇଁ 40 words per minute type writing speed ରଖାଯାଇଛି। ଯଦି ଆପଣ ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଏକ ମିନିଟରେ ଯଦି 40 ୱାର୍ଡ ଟାଇପ୍ କରିପାରୁଛନ୍ତି ଟାଇପ୍ ରାଇଟିଂରେ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ 80 ୱାର୍ଡସ୍ ସର୍ଟହେଣ୍ଡ ରଖାଯାଇଛି, ତା ସହିତ 40 words per minute type writing ରଖାଯାଇଛି। ଆପଣ ଯଦି ଏଇ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଯଦି ଆପଣ ସର୍ଟହେଣ୍ଡରେ ଇଂଲିଶ 80 ୱାର୍ଡସ୍ ଯଦି କରିପାରୁଛନ୍ତି, ତା ସହିତ ଟାଇପ୍ ରାଇଟିଂ ଏକ ମିନିଟକୁ 40 ୱାର୍ଡ ଯଦି ଟାଇପ୍ ରାଇଟିଂ କରିପାରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଅମିନ ପାଇଁ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି ନା ଏଥିରେ ସେ ଯଦି ଦଶମ ପାସ୍ କରିଥିବେ, ତା ସହିତ ରେଭେନ୍ୟୁ ଇନ୍ସପେକ୍ଟରରେ ଟ୍ରେନିଂ ନେଇଛନ୍ତି, ତାହେଲେ ସେ ଏଇ ଅମିନ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 38 ବର୍ଷ। 29/8/2023 ଅନୁଯାୟୀ 18ରୁ 38 ବର୍ଷ ରଖାଯାଇଛି। ଏହା ସହିତ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରହିଛି। SC, ST ପିଲାମାନଙ୍କ ପାଇଁ 5 ବର୍ଷ, OBC ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଓଡ଼ିଆରେ ଯଦି ଗୋଟେ ସବଜେକ୍ଟ ଯଦି ମେଟ୍ରିକୁଲେସନରେ ପାସ୍ କରୁଛନ୍ତି, ତା ସହିତ ଓଡ଼ିଆ ପଢିପାରୁଥିବେ, ଲେଖିପାରୁଥିବେ ଏବଂ କହିପାରୁଥିବେ, ତାହେଲେ ସେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫି କ'ଣ ରହିଛି ନା ଏଥିରେ ଆପ୍ଲିକେସନ ଫି ଦେଖିବାକୁ ଗଲେ ନୋ ଫି ରହିଛି। ଏଥିରେ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଫ୍ରିରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସ୍କିମ୍ ଅଫ୍ ଏକ୍ଜାମିନେସନ କ'ଣ ରହିଛି ନା ଏଥିରେ junior clerk cum copyist post ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଏଥିରେ ଏକ୍ଜାମ ପ୍ୟାଟର୍ନଟି ଦେଖିବାକୁ ଗଲେ ତିନୋଟି ପାର୍ଟ ରହିଛି: ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 ରହିଛି। ପାର୍ଟ 1ରେ କ'ଣ ରହିଛି ନା ପାର୍ଟ 1ଟି ରିଟନ୍ ଏକ୍ଜାମିନେସନ ରହିଛି। ଏଥିରେ ଯଦି ଆପଣ ପାର୍ଟ 1ରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ପାର୍ଟ 2 ଦେବେ। ପାର୍ଟ 2ରେ ଯଦି କ୍ୱାଲିଫାଏ କଲେ ପାର୍ଟ 3 ଦେବେ। ପାର୍ଟ 3ରେ କ୍ୱାଲିଫାଏ କଲେ ଯାଇ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏଥିରେ ପାର୍ଟ 1ରେ ରିଟନ୍ ଟେଷ୍ଟ ରହିଛି। ସବଜେକ୍ଟ ଗୁଡ଼ିକ ଦେଖିଲେ ଇଂଲିଶରେ 100 ମାର୍କ ରହିଛି, ତାପରେ ଆରିଥମେଟିକରେ 100 ମାର୍କ ରହିଛି, ଜେନେରାଲ ନଲେଜରେ 100 ମାର୍କ ରଖାଯାଇଛି। ଏହି ରିଟନ୍ ଟେଷ୍ଟଟି 300 ମାର୍କ ରହିଛି ଏବଂ ଡ୍ୟୁରେସନ ଦେଖିଲେ 4 ଘଣ୍ଟା ସମୟ ରହିଛି। ଆପଣଙ୍କୁ ରିଟେନ୍ ଟେଷ୍ଟର କୋଶ୍ଚିନ୍ ଗୁଡ଼ିକ ଆନ୍ସର ଦେବା ପାଇଁ 4 ଘଣ୍ଟାର ସମୟ ମିଳିବ। ତାପରେ ରହିଛି ପାର୍ଟ ଟୁ। ପାର୍ଟ ଟୁ ରେ କଣ ରହିଛି ନା ପାର୍ଟ ଟୁ ରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯୋଉଟା କି ପ୍ରାକ୍ଟିକାଲ ଟେଷ୍ଟ ରହିଛି। ଏଥିରେ 100 ମାର୍କ ରଖାଯାଇଛି ଏବଂ ଡ୍ୟୁରେସନ ଦେଖିବାକୁ ଗଲେ 1 ଆୱାର ରହିଛି। ଏଇ ପାର୍ଟ ଟୁ ରେ ଆପଣଙ୍କୁ 1 ଘଣ୍ଟାର ସମୟ ମିଳିବ ଆନ୍ସର ଦେବା ପାଇଁ। ସେହିପରି ଏଥିରେ ଯଦି ପାର୍ଟ ଟୁରେ କ୍ୱାଲିଫାଇ କଲେ ପାର୍ଟ ଥ୍ରୀ ଦେବେ। ପାର୍ଟ ଥ୍ରୀରେ ଭାଇଭସ୍ ରହିଛି। ଭାଇଭସ୍ରେ 45 ମାର୍କ ରଖାଯାଇଛି। ନେକ୍ସଟ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ ଥ୍ରୀ ପାଇଁ ଏକ୍ଜାମ ପ୍ୟାଟର୍ନଟି କିପରି ରହିବ ନା ଏଥିରେ ଚାରୋଟି ପାର୍ଟ ରହିଛି: part one, part two, part three ଏବଂ ପାର୍ଟ ଫୋର ରହିଛି। ପାର୍ଟ ୱାନରେ ରିଟେନ୍ ଟେଷ୍ଟ ରହିଛି। ପାର୍ଟ ୱାନରେ ଇଂଲିଶରେ 100 ମାର୍କ ରଖାଯାଇଛି ଏବଂ ଡ୍ୟୁରେସନ 2 ଆୱାର୍ସ ରହିଛି। ପାର୍ଟ ୱାନ୍ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ତାହେଲେ ପାର୍ଟ ଟୁ ଦେବେ। ପାର୍ଟ ଟୁ ରେ ଯଦି ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ଟେଷ୍ଟ ରଖାଯାଇଛି। ସର୍ଟ ହ୍ୟାଣ୍ଡ ଏବଂ ଟାଇପ ରାଇଟିଂ ଟେଷ୍ଟ ପାଇଁ 50 ମାର୍କ ରହିଛି ଏବଂ ଡ୍ୟୁରେସନ ଦେଖିବାକୁ 15 ମିନିଟ୍ ରଖାଯାଇଛି। କିନ୍ତୁ ଆପଣ ଯଦି ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଏଥିରେ କେବଳ ଟାଇପ ରାଇଟିଂ ଟେଷ୍ଟ ରହିଛି। କମ୍ପ୍ୟୁଟର ଟେଷ୍ଟ ସିଷ୍ଟମ ଦ୍ୱାରା ହିଁ ହବ ଏବଂ ଏଥିରେ ଏଇ ଟାଇପ ରାଇଟିଂ ଟେଷ୍ଟରେ 50 ମାର୍କ ରହିଛି ଏବଂ ଡ୍ୟୁରେସନ ଦେଖିବାକୁ ଗଲେ 10 ମିନିଟ୍ ରଖାଯାଇଛି। ଆପଣ ଯଦି ପାର୍ଟ ୱାନରେ କ୍ୱାଲିଫାଏ କଲେ ପାର୍ଟ ଟୁ ଦେବେ। ପାର୍ଟ ଟୁରେ କ୍ୱାଲିଫାଏ କଲା ପରେ ପାର୍ଟ ଥ୍ରୀ ଦେବେ। ପାର୍ଟ ଥ୍ରୀରେ କଣ ରହିଛି ନା କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ବା ପ୍ରାକ୍ଟିକାଲ ଟେଷ୍ଟ ରହିଛି। ଏଥିରେ 100 ମାର୍କ ରଖାଯାଇଛି ଏବଂ ଡ୍ୟୁରେସନ ଦେଖିବାକୁ ଗଲେ 1 ଆୱାର ରଖାଯାଇଛି। ପାର୍ଟ ଥ୍ରୀରେ କ୍ୱାଲିଫାଏ କଲା ପରେ ପାର୍ଟ ଫୋର ଅଛି। ପାର୍ଟ ଫୋରରେ ଭାଇଭସ୍ ପାଇଁ 35 ମାର୍କ ରଖାଯାଇଛି। ଆପଣ ଯଦି ଏଇ ଚାରୋଟି ପାର୍ଟ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର ଏଇ ପୋଷ୍ଟରେ ସିଲେକ୍ସନଟି ହୋଇପାରିବ। ଏକ୍ଜାମ ପ୍ୟାଟର୍ନଟି ଅମିନ ପାଇଁ କଣ ରହିଛି ନା ଏଥିରେ ଚାରୋଟି ପାର୍ଟ ରହିଛି: part one, part two, part three ଏବଂ ପାର୍ଟ ଫୋର ରହିଛି। ପାର୍ଟ ୱାନରେ ସବଜେକ୍ଟ ଗୁଡ଼ିକ ଦେଖିବାକୁ ଗଲେ ଇଂଲିଶ ପାଇଁ 100 ମାର୍କ ରହିଛି, ଆରିଥମେଟିକ ପାଇଁ 100 mark, technical knowledge in survey and settlement ପାଇଁ 50 ମାର୍କ ରହିଛି ଏବଂ ଡ୍ୟୁରେସନ ଦେଖିବାକୁ ଗଲେ 3 ଆୱାର୍ସ 30 ମିନିଟ୍ସ ରହିଛି। ଆପଣଙ୍କୁ ଏଇ ପାର୍ଟ ୱାନରେ କୋଶ୍ଚିନ୍ ଗୁଡ଼ିକ ଆନ୍ସର ଦେବା ପାଇଁ ଆପଣଙ୍କୁ 3 ଘଣ୍ଟା 30 ମିନିଟର ସମୟ ମିଳିବ। ଆପଣ ଯଦି ପାର୍ଟ ୱାନରେ କ୍ୱାଲିଫାଏ କଲେ ପାର୍ଟ ଟୁ ଦେବେ। ପାର୍ଟ ଟୁରେ ଆପଣଙ୍କର technical knowledge in survey and settlement ରଖାଯାଇଛି, 50 ମାର୍କ ରହିଛି ଏବଂ ଡ୍ୟୁରେସନ ଦେଖିବାକୁ ଗଲେ 30 ମିନିଟ୍ ରଖାଯାଇଛି। ଏଥିରେ ଆପଣ କ୍ୱାଲିଫାଏ କଲା ପରେ ପାର୍ଟ ଥ୍ରୀ ଦେବେ। ପାର୍ଟ ଥ୍ରୀରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ବା ପ୍ରାକ୍ଟିକାଲ ଟେଷ୍ଟ ରହିଛି। ଏଥିରେ ମାର୍କ ଦେଖିବାକୁ ଗଲେ 50 ମାର୍କ ରହିଛି ଏବଂ ଡ୍ୟୁରେସନ ଦେଖିବାକୁ ଗଲେ 30 ମିନିଟ୍ ରଖାଯାଇଛି। ଏଥିରେ ପାର୍ଟ ଥ୍ରୀରେ କ୍ୱାଲିଫାଏ କଲା ପରେ ଆପଣଙ୍କର ଭାଇଭସ୍, ପାର୍ଟ ଫୋରରେ ଭାଇଭସ୍ ପାଇଁ 35 ମାର୍କ ରଖାଯାଇଛି। ଆପଣ ଯଦି ଏଇ ଚାରୋଟି ପାର୍ଟ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏଥିରେ ଦେଖନ୍ତୁ, ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 29/8/2023 ରହିଛି। ଆପଣ ଯଦି ଏଇ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏହି ଆପ୍ଲିକେସନ ଫର୍ମାଟଟି ରହିଛି। ଏଇ ନୋଟିଫିକେସନର ଶେଷରେ ଆପ୍ଲିକେସନ ଫର୍ମାଟଟି ରହିଛି। ସେଟା ଡାଉନଲୋଡ କରିବେ, ପ୍ରିଣ୍ଟ ବାହାର କରି ସେଟା ପୁରା ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ସମସ୍ତ ଦଶମରୁ ଆରମ୍ଭ କରି +3 ପର୍ଯ୍ୟନ୍ତ ସମସ୍ତ ଡକୁମେଣ୍ଟ ଏବଂ ଡିସିଏ କମ୍ପ୍ୟୁଟର ଡିପ୍ଲୋମାର ମଧ୍ୟ ସାର୍ଟିଫିକେଟର ଜେରକ୍ସ ବାହାର କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ସେଗୁଡ଼ିକ ସବୁ ଆଟାଚ କରି ଏଇ ଆଡ୍ରେସରେ ସ୍ପିଡ ପୋଷ୍ଟ କରିନେବେ। 29/8/2023 ପୂର୍ବରୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିନେବେ। ଏଥିରେ କଣ କଣ ଡକୁମେଣ୍ଟର ଆବଶ୍ୟକ ରହିଛି ନା ଏଥିରେ junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ପାଇଁ ଏଥିରେ କଣ କଣ ଡକୁମେଣ୍ଟ ଆବଶ୍ୟକ ରହିବ ନା ଏଥିରେ ଆପଣ junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ପାଇଁ ତିନୋଟି ରିସେଣ୍ଟ କଲର ପାସ୍ ଫଟୋକୁ ସେଲ୍ଫ ଆଟେଷ୍ଟେଡ କରିବେ। ସେଇ ତିନୋଟି ଆପଣଙ୍କର ଆବଶ୍ୟକ ରହିବ। ତାପରେ ରହିଛି ଆପଣଙ୍କର ଦଶମ, +2 ଏବଂ +3ର ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍କୁ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ସେଗୁଡ଼ିକ ମଧ୍ୟ ଆବଶ୍ୟକ ରହିଛି। ତାପରେ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଡିସିଏର ସାର୍ଟିଫିକେଟକୁ ଯଦି କାଷ୍ଟ ସାର୍ଟିଫିକେଟ ଅଛି, ତାହେଲେ ସେଇଟାକୁ ମଧ୍ୟ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ସେଗୁଡ଼ା ମଧ୍ୟ ଆବଶ୍ୟକ ରହିଛି। ତାପରେ ଏସଇବିସି ଯଦି ହୋଇଥିବେ, ଏସଇବିସିର ସେଲ୍ଫ ସାର୍ଟିଫିକେଟକୁ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ସେଇଟା ଆବଶ୍ୟକ ରହିବ। ତାପରେ ଆପଣଙ୍କର ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିଲେ ତାର ମଧ୍ୟ ସାର୍ଟିଫିକେଟ ଆବଶ୍ୟକ ରହିବ। ତାପରେ ଗେଜେଟେଡ ଅଫିସରଙ୍କର ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ ମଧ୍ୟ ଆବଶ୍ୟକ ରହିବ। ତାପରେ ଆପଣଙ୍କର ଟୁ ସେଲ୍ଫ ଆଡ୍ରେସ ଏନଭଲପ ମଧ୍ୟ ଆବଶ୍ୟକତା ରହିଛି। ଦୁଇଟି ଏନଭଲପ ନିଜ ଆଡ୍ରେସ ଲେଖିବେ, ସେଇଟା ଷ୍ଟାମ୍ପ ସହିତ ଆପଣଙ୍କର ଦୁଇଟି ଏନଭଲପ ଆଟାଚ କରିବେ। ତାପରେ ଆପଣଙ୍କର ଟାଇପ ରାଇଟିଂ ସାର୍ଟିଫିକେଟ ମଧ୍ୟ ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ କରିକି ସେଇଟା ମଧ୍ୟ ଆଟାଚ କରିବେ। ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ସର୍ଟ ହ୍ୟାଣ୍ଡ ଏବଂ ଟାଇପ ରାଇଟିଂ ସାର୍ଟିଫିକେଟ ମଧ୍ୟ ଜେରକ୍ସ କପି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ସେଇଟା ମଧ୍ୟ ଆଟାଚ କରିନେବେ। ତାପରେ ଯଦି ଆପଣ କୋଉଠି ରିସେଣ୍ଟଲି କାମ କରୁଛନ୍ତି, ତାହେଲେ ନୋ ଅବଜେକ୍ସନ ସାର୍ଟିଫିକେଟ ଆଣିବେ। ଏଥିରେ ଦେଖନ୍ତୁ, ଅମିନ ପାଇଁ କଣ କଣ ଡକୁମେଣ୍ଟ ଆବଶ୍ୟକ ରହିବ ନା ଏଥିରେ ରିସେଣ୍ଟ କଲର ପାସପୋର୍ଟର ଆବଶ୍ୟକତା ରହିଛି। ଏଇ ରିସେଣ୍ଟ କଲର ପାସପୋର୍ଟର ଚାରୋଟି ବାହାର କରିବେ, ଗୋଟେ ଆପଣଙ୍କର ଆପ୍ଲିକେସନ ଫର୍ମରେ ପେଷ୍ଟ କରିବେ ଆଉ ତିନୋଟି ଆଟାଚ କରିନେବେ। ତାପରେ ଦଶମର ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍କୁ ଜେରକ୍ସ କପି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ସେଇଟା ମଧ୍ୟ ଆବଶ୍ୟକ ରହିବ। ତାପରେ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟରର ଟ୍ରେନିଂର ସାର୍ଟିଫିକେଟକୁ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ସେଇଟା ମଧ୍ୟ ଆବଶ୍ୟକ ରହିବ।
ତାପରେ ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି, SC ST ଯଦି ହୋଇଥିବେ, କାଷ୍ଟ ସାର୍ଟିଫିକେଟକୁ ଜେରକ୍ସ କପି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ୍ କରିବେ, ସେଇଟା ମଧ୍ୟ ଆବଶ୍ୟକ ରହିବ। ତାପରେ ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍ ମଧ୍ୟ ଆଟାଚ୍ କରିନେବେ। ସେଥିରେ ଆପଣଙ୍କର ଘରର ଆଡ୍ରେସ୍ ଲେଖିଥିବେ ଏବଂ ଷ୍ଟାମ୍ପ ମଧ୍ୟ ମାରିଥିବେ। ରେଜିଷ୍ଟର୍ଡ ପୋଷ୍ଟ ପାଇଁ ଷ୍ଟାମ୍ପ ପେଷ୍ଟ କରିଥିବେ। ତାପରେ ଆପଣଙ୍କର DCA computer ଯଦି ଆପଣ ନଲେଜ ଅଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ କପି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ୍ କରିବେ, ସେଇଟା ଆଟାଚ୍ କରିବେ। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ସେଥିରେ ଆଟାଚ୍ କରିନେବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫର୍ମାଟ ରହିଛି। ଏଇ ଆପ୍ଲିକେସନ ଫର୍ମାଟକୁ ଡାଉନଲୋଡ କରିବେ, ପ୍ରିଣ୍ଟ ବାହାର କରିବେ, ଏଇଟା ଆଟାଚ୍ କରିନେବେ, ପୁରା ଫିଲ୍ଅପ୍ କରିବେ ଏଇଟା। ଏଇ ଆପ୍ଲିକେସନ ଫର୍ମ ସହିତ ଆପଣ ସମସ୍ତ ଡକୁମେଣ୍ଟକୁ ଜେରକ୍ସ କପି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ୍ କରିବେ, ଆଟାଚ୍ କରିବେ ଏବଂ ସେଇ ଆଡ୍ରେସରେ ସ୍ପିଡ ପୋଷ୍ଟ କରିନେବେ। ଏଥିରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟ ଲେଖିବେ, ନେମ୍ ଅଫ୍ the candidate ଲେଖିବେ, ଫାଦର୍ସ ନେମ୍ ଲେଖିବେ, ତାପରେ ମ୍ୟାରିଟାଲ ଷ୍ଟାଟସ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ପରମାନେଣ୍ଟ ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ ଏଥିରେ ଆପଣଙ୍କର ରିସେଣ୍ଟ କଲର ପାସପୋର୍ଟକୁ ପେଷ୍ଟ କରିବେ। ମେଟ୍ରିକରେ କେତେ ଥିଲା, ପ୍ଲସ୍ ଟୁରେ କେତେ, ପ୍ଲସ୍ ଥ୍ରୀରେ କେତେ, ସବୁ ଲେଖିବେ। କେଉଁ କ୍ୟାଟେଗୋରୀ ସେଇଟା ଲେଖିବେ, ରିଲିଜନ କ'ଣ, ନ୍ୟାସନାଲିଟି କ'ଣ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନମ୍ବର ଲେଖିବେ। କ୍ୟାରେକ୍ଟର ସାର୍ଟିଫିକେଟର କେଉଁ ଅଫିସର ଆଟେଷ୍ଟେଡ୍ କରୁଛନ୍ତି, ତାଙ୍କର ନେମ୍ ଡେଜିଗ୍ନେସନ ଲେଖିବେ। ଏକ୍ସପିରିଏନ୍ସ ଯଦି ଅଛି, ଏକ୍ସପିରିଏନ୍ସ ଲେଖିବେ। ଫୁଲ୍ ସିଗ୍ନେଚର କରିବେ, ପ୍ଲେସ୍ ଡେଟ୍ ଲେଖିବେ। ଏଇଟା ଆପଣଙ୍କର ଡକୁମେଣ୍ଟ ସହିତ ଆଟାଚ୍ କରି ସ୍ପିଡ ପୋଷ୍ଟ କରିନେବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।